ଗୋପବନ୍ଧୁ ଶିଶୁ ମନ୍ଦିରରେ ପାଳିତ ହୋଇଯାଇଛି 17ତମ ବାର୍ଷିକ ଉତ୍ସବ। ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିର କମର୍ଦ୍ଧା ପାଳନ କରିଛି ତାର ଅନୁଷ୍ଠାନର 17ତମ ବାର୍ଷିକ ଉତ୍ସବ। ବିଦ୍ୟାଳୟ ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ମଣୀନ୍ଦ୍ର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମ୍ପାଦକ, ସମ୍ପାଦିକା, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥିମାନେ ଯୋଗଦେଇ ପିଲାମାନଙ୍କର ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶ ନିମନ୍ତେ ସ୍କୁଲ ଜୀବନ ହିଁ ପ୍ରକୃଷ୍ଟ ସମୟ ତଥା ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ପ୍ରଦର୍ଶନ ଓ ବିକାଶ ପାଇଁ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଏକ ପ୍ରକାର ପ୍ରକୃଷ୍ଟ ମଞ୍ଚ ବୋଲି ମତବ୍ୟକ୍ତ କରିଥିଲେ। ଏହାଛଡ଼ା ଏହି ମଞ୍ଚର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ଗୀତ ଓ ନାଟକ ପ୍ରଦର୍ଶନ କରାଯାଇଥିଲା। ଉଚ୍ଚକୋଟୀର ଶିକ୍ଷାଦାନ ସହ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ତଥା ଅନ୍ତର୍ନିହିତ କଳାର ବିକାଶ ଦିଗରେ ସଦାସର୍ବଦା ଚେଷ୍ଟିତ ଥିବାରୁ ଉକ୍ତ ବିଦ୍ୟାଳୟ ଭୋଗରାଇ ଅଞ୍ଚଳରେ ବେଶ୍ ଖ୍ୟାତି ଲାଭ କରିଛି ଓ ପ୍ରଶଂସା ମଧ୍ୟ ସାଉଁଟି ପାରିଛି। ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।